ହେଇ ଖେଳିବ ରାବଣ ପୋଡ଼ି ଦଶହରାରେ, ହେଇ ଖେଳିବ। ଭାଞ୍ଜିଟା ଦଶହରା ଖର୍ଚ୍ଚ ଦେବୁନି?
କଣ ମାମୁଁ ହେଇକି ଦବା କଥା, ଭାଞ୍ଜିଠୁ ନଉଛ।
ଦେଲା ଦଶହରା ଖର୍ଚ୍ଚ ଚଗିଲ ତା ମାମା। ନାନୀ ଯାଉ ଯାହା, thank you ନାନୀ, ଦଶହରା ଖର୍ଚ୍ଚ ଦେଲା। ଫାଇନାଲି ଭାଇଙ୍କ ଦୋକାନରୁ ଗୋଟେ ମୋବାଇଲ ନେଲୁ ଆଉ ଭାଇ ବହୁତ ସାରା ଗିଫ୍ଟ ଦେଲେ। ଆଉ ଆପଣମାନେ ବି ଆସନ୍ତୁ ଭାଇଙ୍କ ଦୋକାନକୁ ଭିଜିଟ୍। ଲୋକର ପୁରା ଭିଡ଼ ସଂଖ୍ୟା ଜୋରେ, ଲୋକ ପୁରା ଚାଲୁ ଚାଲୁ, ଆମର ବ୍ଲଗ ଚାଲୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଗଲାଣି ସକାଳ 9ଟା ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଉ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଲା ମାଆଙ୍କର ନବମୀ ପୂଜା ଆଉ ମାଆଙ୍କ ନବମୀ ପୂଜାରେ ସମସ୍ତେ ମାଆଙ୍କର ଦର୍ଶନ କରନ୍ତୁ ଆଉ କୃପା ଲାଭ କରନ୍ତୁ, ମା ସଂସାରକୁ ଖୁସିରେ ରଖନ୍ତୁ। ହଉ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ପୁରା ବୁଲାବୁଲି କରିବା, ଘୋଗା କରିବା। ଆଜି ନବମୀରେ ପୁରା ମଜା ମସ୍ତି ଏନ୍ଜୟ କରିବା। ଆଉ ଚାଲନ୍ତୁ, ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ ଚାଲୁ। ଆମ ଲକି ବଣ୍ଟିଆଲି, ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ।
Thank you.
ରହିଲ ରହିଲ, କ'ଣ ଆଣିଛୁ? ଏଇଟା କ'ଣ କରିବ?
ରାବଣ।
ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଆଉ ପୁରା ବୁଲାବୁଲି କର, ଗୋଗା କର, ଦିଅ ଖର୍ଚ୍ଚ ଦିଅ, ଦଶହରା ଖର୍ଚ୍ଚ।
ଭୁବନେଶ୍ୱର।
ଦଶହରା ଖର୍ଚ୍ଚ ଦେ।
ଷ୍ଟାଇଲଟା ଭଲ ହେଇଛି ନା?
ହଁ।
ଷ୍ଟାଇଲଟା।
କ'ଣ ଷ୍ଟାଇଲଟା?
ଚୁଟି ଷ୍ଟାଇଲଟା।
ହଁ, ଭଲ। ଦଶହରା ଖର୍ଚ୍ଚ ଦେ। ଚୁଟି ଷ୍ଟାଇଲ ବଢ଼ିଆ ହେଇଛି। ଏଇଟା କ'ଣ ପାଇଁ ଆଣିଛ?
ରାବଣ ଚୁଟି।
ଓ, ରାବଣ ଚୁଟି। ଆଉ ଦଶହରା ଖର୍ଚ୍ଚ ଦେ।
ଦଶହରା ତମେ ଦବ ନା ଆମେ ଦବୁ?
ଶୁଣ, ଇଏ ଗୋଟେ ଭଣଜା ଆମର, ଦଶହରା ଖର୍ଚ୍ଚ ଦବା କଥା କହୁଛି ତମେ ଦବ ନା, କହୁଛି ମାମୁଁ ଦବ, ଭଣଜା ଦିଏନି। ଭଣଜା ଦିଏନି। ଆଉ ଭଣଜା ବା ଆଗେ ଦବ। ଆଉ ତ ସବୁ କାଲି ଦଶହରା ଖର୍ଚ୍ଚ ତମର କଲେକ୍ସନ ହେଇଛି, ମୋର କ'ଣ କଲେକ୍ସନ ହେଇଛି? ତମର ତ ଜୋରଦାର କଲେକ୍ସନ ରହିଲା, ପ୍ରବଳ କଲେକ୍ସନ ରହିଲା। ଦଶହରା ଖର୍ଚ୍ଚ ଦେ।
ଏଇ ଏଇ ଟାୟାର ଫାଟି ଯାଇଥିଲା, ସଜା ସଜା।
ରହିଲ, ଠକିବୁନି। ଟାୟାର ଫାଟିଲା, ବାପା ତ ପଇସା ଦେଲେ। ଦଶହରା ଖର୍ଚ୍ଚ ଦେ। ଶୁଣୁ, ହଉ ହଉ, ଗୋଟେ ଗେମ୍ କରିବା। ମୁଁ ତୋତେ ଦଶହରା ଖର୍ଚ୍ଚ 50 ଟଙ୍କା ଦେମି, ମୁଁ ତୋତେ ଦଶହରା ଖର୍ଚ୍ଚ 50 ଟଙ୍କା ଦେମି, ତମେ ଦି ଜଣ ମତେ 100 ଟଙ୍କା ଦିଅ। ମୁଁ ତ 50 50 ଟଙ୍କା ଦେ।
ଆମେ ତମକୁ
ନା ନା, ଶୁଣୁ, ମୁଁ ଶୁଣୁ ମୋ କଥାଟା। ମୁଁ ତମକୁ 50 50 100 ଦେମି, ତମେ ଦି ଜଣ 100 100 ମତେ 200 ଦବ।
ନା, ସେମିତି ଗୋଟେ।
ଆଉ କେମିତି ଏଇଟା ଗେମ୍ କରିବା?
50 ଆମକୁ ଦବ।
ହଁ।
ଆମେ ତମକୁ 50 50 ଦେବୁ।
ସେ ତମ ଭାରି ଚାଲାକି, ତମେ ଭାରି ଚାଲାକି। କ'ଣ କହୁଛ, ଦଶହରା ଖର୍ଚ୍ଚରେ ଆଜି ଦବ ନା ନାଇଁ ଦବ ଖର୍ଚ୍ଚ?
ଆମେ ପା ଆଜି ମୁଁ
ଭାଇ ଚାଲାକି ଦି ଜଣ। ଆଉ ଆଜି ରାବଣ କରିବେ ବୋଲି ଚୁଟି ଆଣିଛନ୍ତି, ରାବଣ କରିବେ ବୋଲି ଚୁଟି। ଏଇଟା କ'ଣ କରିବ? ଏଇଟା କ'ଣ କରିବ?
ତା ଡ୍ରେସଟା।
ଡ୍ରେସଟା ଆଉ ପୁରା ଜମିଯିବ ଆଜି। ରାବଣ ପୋଡ଼ି ହେଇ ଖେଳିବ, ରାବଣ ପୋଡ଼ି ହୋ।
କାଲି।
କାଲି। ହଁ।
କାଲି କାଲି।
ହେଇ ଖେଳିବ ରାବଣ ପୋଡ଼ି ଦଶହରାରେ, ହେଇ ଖେଳିବ। ମିଷ୍ଟି ଦେ, ଦଶହରା ଖର୍ଚ୍ଚ ଦେ।
ମୁଁ ତ ସମସ୍ତଙ୍କୁ ମାଗୁଛି।
ତୁ ଦେ, ତୋ ମାମୁକୁ ଦେ ଦଶହରା ଖର୍ଚ୍ଚ, ମାମୁକୁ ଦଶହରା ଖର୍ଚ୍ଚ ଦେ। ନା, ତୁ ମାମୁକୁ ଦଶହରା ଖର୍ଚ୍ଚ ଦେବୁ 50। ମୁଁ ଶୁଣୁ, ହଉ ତ ଗୋଟେ ଗେମ୍ କରିବା। ମୁଁ ତୋତେ ହଁ, ତ ଆଗେ ଦେ, ଆର ବର୍ଷ ସମସ୍ତେ ପାଇବୁ। ଦେ, ମୁଁ ଗୋଟେ ଗେମ୍ କରିବା। ଶୁଣୁ, ମୁଁ ତୋତେ 50 ଟଙ୍କା ଦେବି, ତୁ ମୋତେ 100 ଟଙ୍କା ଦେବୁ। କ'ଣ କହୁଛୁ, ରାଜି ତ? ଆଁ, ମୁଁ ଦେବି 50 ଟଙ୍କା ଦେବି, ତୁ କିନ୍ତୁ ମୋତେ 100 ଟଙ୍କା ଦେବୁ। ଆଁ, ଦଶହରା ଖର୍ଚ୍ଚ ତମେ ଦେବୁନି? କ'ଣ ଖାଉଛୁ ମିଷ୍ଟି? ସକାଳୁ ସକାଳୁ ଚୁଡ଼ା ଚକୁଡ଼ା ଖାଉଛି। ଦିଦି ମିଷ୍ଟି, ଆଜି ବୁଲତେ ଯିବା ତ? ଆଁ, ଯିବା। ରହିଲ ବଣ୍ଟି, କ'ଣ ଖାଉଛ? କ'ଣ ଖାଉଛ? କ୍ୟା ଗୋଟେ ପଡ଼ିଛି, ମୁଁ ଦେବି, ତୁ ଆଉ ନେଇପାରୁନୁ। ଦଶହରା ଖର୍ଚ୍ଚ ଦିଅ, ଦଶହରାର ସାର ଦିଅ, ଦଶହରାର ଅନେକ ଅନେକ ଶୁଭେଚ୍ଛା ଦିଅ, ଶୁଭକାମନା ଜଣେ, ଦଶହରା ଖର୍ଚ୍ଚ ଦିଅ।
କାଲି।
ନା, ଆଜି ଆମର ଦରକାର, ଆମର ଦଶହରା ଖର୍ଚ୍ଚ। କାଲି କିଏ ତମେ ଠକିଦବ।
ଫୋନଟା ଆଣି ସାରେ। ପଇସା ବୋଲେ ତୋତେ।
ଫୋନଟା ଆଣି ପଇସା ବଳିବ ଦିନେ ଦବ। ଏ ମୋ ପେନ୍ଟା ଆଣିଦେଲା, ମୋ ପେନ୍ଟା ଆଣିଦେଲା। କ'ଣ?
ଆଜି ହୋଟେଲ ଟେଷ୍ଟିରେ ଦଶହରା ଖର୍ଚ୍ଚ ଦିଆ ପା।
ଆଉ ହୋଟେଲ ତ ଟେଷ୍ଟିରେ ଆଜି ପାର୍ଟିଟା ତାହେଲେ ତମେ ଦବ। ଆଁ, ତାହେଲେ ହୋଟେଲ ତ ଟେଷ୍ଟିରେ ଆମେ ଖାଇମୁ ଆଜି। ବଣ୍ଟି, ତୁ ତ ଯିବୁନି, ତୋର ଲକିଆ ପାର୍ଟି ଆଉ ଭୁବନେଶ୍ୱର ପାର୍ଟି ଯିବୁ ତ? ଭୁବନେଶ୍ୱର ଯିବୁ? ଆଁ ରହିଲ, ତୁ ଭୁବନେଶ୍ୱର ଯିବୁ ନା? ଆଁ, ଆଉ ତମେ ତ ଭୁବନେଶ୍ୱର ଯିବ, ତମେ ଦଶହରା ଖର୍ଚ୍ଚ ଦିଅ।
ସେଇ ହୋଟେଲରେ ଖାଇଦେଲା, ଟେଷ୍ଟିରୁ ଖାଇଦେଲା।
ଟେଷ୍ଟିରେ ତାହେଲେ ଖାଇଦେବୁ ଫାଇନାଲ। ହଉ ହଉ।
ବେଶୀ ନୁହଁ, 200 ଟଙ୍କା ରଖିବ।
200 ଟଙ୍କାର ଜମାରୁ ଟଙ୍କା 500 ଟଙ୍କା ଖାଇବି, ବେଶୀ ନୁହେଁ। ହଉ ସାଙ୍ଗମାନେ, ଆଉ ତ ମାନେ ଗାଧେଇ ପାଧେଇ ଠାକୁର ପ୍ରଣାମ କରି ଆସିଥିଲି। ଆଉ ମାନେ ମେଡ଼ିସିନ ଖାଇକି ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି କରିନି, ଆଉ ଚା ବି ପିଆ ହେଇନି, ମର୍ଣ୍ଣିଂ ଟି ବି ପିଆ ହେଇନି। ମର୍ଣ୍ଣିଂ ଟି ଟିକେ ପିଇବା, ବ୍ରେକଫାଷ୍ଟ କରିବା, ଭିଡ଼ିଓକୁ ଆଗେ ଆଗେ ନେବା। ଦଶହରା ବଜାରରେ ଆଜି ପୁରା ଗୋକା କରିବା ଆଉ ଟିକେ ବୁଲାବୁଲି କରିବା। ସବୁ ଭିଡ଼ିଓଟା ପୁରା ଆପଣମାନଙ୍କୁ ଦେଖିବି, ପୁରା କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ମିଷ୍ଟି ଆସିକି ଦଶହରା ଖର୍ଚ୍ଚ ମାଗୁଛି, ମାମୁଁ ମୋତେ ଦଶହରା ଖର୍ଚ୍ଚ ଦିଅ। ମିଷ୍ଟି, କ'ଣ ଦଶହରା ଖର୍ଚ୍ଚ ନେବୁ?
ମିଛରେ କୁହନି, ମୁଁ ତମକୁ।
ମିଷ୍ଟି, ତୁ ତ ସକାଳୁ ମାଗୁଛୁ, ମିଛ କ'ଣ କହୁଛୁ? ହଉ ନେ। ନେ, ଦଶହରା ଖର୍ଚ୍ଚ 50 ଟଙ୍କା ତ ଦେନି, ଆଉ ଖର୍ଚ୍ଚ କରିବୁ, ବୁଝିଲୁ?
ଆଉ ଆମର?
କାହାର?
ଆମର।
ତମର ଗୋଟେ କଣ୍ଡିସନ କହିନି, ତମ ରାଜି ହେଲନି ଆଉ।
ସେ condition।
ମିଷ୍ଟି ହେଲା, ଦଶହରା ଖର୍ଚ୍ଚରେ ଖର୍ଚ୍ଚ କରିବୁ, 50 ଦେନି, ବୁଝିଲୁ? ହଉ ଯା। କ'ଣ ହେଲା ଟିକେ କହ।
ଆମର ନାହିଁ, ତାଙ୍କୁ ଦେଇଦଉଛୁ ଆଉ।
ତମର ନାହିଁ, ତମକୁ ଦବା, 20 20 ଟଙ୍କା ଖର୍ଚ୍ଚ କରିବ ଆଉ ଗୁପଚୁପ ଟିକେ ଟିକେ ଖାଇବ ଆଉ କ'ଣ।
ଆମକୁ ତ ମୁଁ ଦେଇଦେବୁ 20 20 ଟଙ୍କା।
ଆଉ ମତେ ଦେଇ ଦିଅନି, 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 ଦିଅନି 20 ଟଙ୍କା।
ଦମୁ।
କାଇଁ ଦମୁ? ଦମୁ କ'ଣ? ଦିଅ।
ତମକୁ ଆମେ
ଦିଅ। କ'ଣ ଚାଲିଛି? କ'ଣ ଚାଲିଛି ରହିଲେ ଏଟା? ରାବଣ। ରାବଣ ତ କରିଥିଲ ବା ଏଇଟା ଆଗରୁ କ'ଣ କରିଥିଲ? କୋଉଟା କରିଥିଲ?
ଆଗରୁ ମୁହଁ କାମ ସବୁ, ରଥ ସବୁ ସରିଯାଇଛି।
ହାପିଦାନ ମିସ୍ତ୍ରୀ। ରାବଣ କାମ ଆମର ଚାଲିଛି ଛୁଆଙ୍କର। ଆଜି ହବ ନା ରାବଣ ପୋଡ଼ି? କାଲି ହବ? କାଲି। ଆଉ ରାବଣ ପୋଡ଼ିଟେ ଗୋଟେ ହବ ଆଉ ଗୋଟେ ଲମ୍ବା ପେଟିରେ ରାବଣ ପୋଡ଼ିଆ ଭଲ। ଆଉ ସମସ୍ତେ ଇନଭାଇଟ୍ ରହିଲା। ଆମର କୋଉ ପଡ଼ିଆରେ ହବ କହିଦିଅ। ହଁ ମଣ୍ଡି, କୋଉଠି ହବ? ନା, ଏଠି ନୁହେଁ, ଏଠି ନୁହେଁ। କୋଉଠି ହବ କୁହ?
ନ ଦେଖିନେ ଯେ ଗଲା ଏମିତି ତମେ ଦେଖୁଛ ନା ରାବଣ ପୋଡ଼ି? ଓହୋ।
ତାହେଲେ ବାଡ଼ି ପଟେ ପଡ଼ିଆ, ଆମ ବାଡ଼ି ପଟରେ ରାବଣ ପୋଡ଼ି ହବ।
ଆର ଥର ତ ରାବଣ କରିକି ଯାହା କରିଥିଲ।
ଆଉ ଥରେ ତ ଫିଙ୍ଗା ଫୁଙ୍ଗି ହେଇଥିଲା, ଝଗଡ଼ା ହେଇଥିଲା। ପୁଣି ରାବଣ ପୋଡ଼ି ହବ ଆଉ ପୁଣି ମଇଦାନକୁ ଓହ୍ଲେଇଲ ଆଉ।
ହଁ, ଏମିତି ଦେଖୁଛନ୍ତି ଲୋକ ଠିଆ ହେଇକି ତମ ରାବଣ ପୋଡ଼ି।
ରାବଣ ପୋଡ଼ି।
ତମର କାମ ନାହିଁ କିଛି, ତମ ରାବଣ ପୋଡ଼ି ଦେଖୁଛନ୍ତି।
10 ଦେ, ଦଶହରା ଖର୍ଚ୍ଚ ଦେ।
ତମେ ଦିଅ।
କ'ଣ ସକାଳୁ ତୁ ଗୋଟେ ମୁଡଟାକୁ ଅଫ୍ କରିଦେଲୁ? ଦଶହରା ଖର୍ଚ୍ଚ ଦବୁନି?
ମୋ ପାଖରେ ନାହିଁ, ତମେ ଦିଅ।
ଭାଞ୍ଜିଟା ଦଶହରା ଖର୍ଚ୍ଚ ଦବୁନି?
କଣ ମାମୁଁ ହେଇକି ଦବା କଥା, ଭାଞ୍ଜିଠୁ ନଉଛ।
ଚଗରି, କ'ଣ ହେଲା? ଭିଲେନ ଯିବା ଆଜି?
ତମେ ପା ଦେଖିକି ଆଇଲ।
ଟିକେଟଟା ଦବୁ କାଲି? ନା, ମୁଁ କାଲି ଦେଖିନି ଫିଲ୍ମ। କାଲି ଯାଇଥିଲି ବୁଲିବାକୁ ଦାଣ୍ଡିଆ। ଦେ, ତୁ ଛାଡ଼ ସେ କଥା, ଦଶହରା ଖର୍ଚ୍ଚ ଦେ।
ମୋ ପାଖରେ ନାହିଁ, ତମେ ଦିଅ।
ହଁ?
ଆଉ ସେ କଣ୍ଢେଇ ଅଛି କରିଦିଅ।
ସିଏ ଯାହା ଯୋଉଭଳିଆ ହଉଛି ଲୋ ବାପ, ସିଏ ପୁରା ମାନେ ଖଣ୍ଡ ପୁଳ ତାକୁ ମାଗିବ ମାନେ ଖଣ୍ଡ ପୁଳ ଏଇଟା ଥରିବ ପୁରା ଘର ସାରା। ତାକୁ ଏଇନା କିଛି କହନା। ସକାଳ ତା ଦେହରେ କାଳିଶି ମାଳିଶି ଆସିଛନ୍ତି, ତାକୁ ଏଇନା କିଛି କହନା। ତା ଦେହରେ ନା କାଳିଶି ଆସିଛନ୍ତି, ତାକୁ କିଛି କୁହନା ନା। ହଁ, ସିଏ ପୁରା ହୁଲତୁଲ ହଉଛି ଖାଲି।
କିଏ?
ଜାଡ଼ି। ସମୟ ପାଖାପାଖି ଦିନ 10ଟା ହେଲାଣି। ଆମର ବ୍ରେକଫାଷ୍ଟ ବେଳେ ହେଲା ମଟର ତରକାରୀ, ରୁଟି ଆଉ କାଲି ରାତିରେ କାକରା ହେଇଥିଲା। କାକରା ଦୁଇଟା ଆଉ ଖାଇଦେବା, ଭୋକ ବି ଲାଗିଲାଣି। ଖାଇଦେଇକି ଭିଡ଼ିଓକୁ ଆଗକୁ ଆଗକୁ ଦେଖିବା ଆଉ କଣ୍ଟିନ୍ୟୁ କରିବା ଆଉ। ଓହୋ, ସକାଳୁ ପୁରା ବ୍ରେକଫାଷ୍ଟଟା ପୁରା ହେଇଗଲା, ପେଟ ଶାନ୍ତି, ମନ ଶାନ୍ତି। ସକାଳୁ ଯଦି ବ୍ରେକଫାଷ୍ଟଟା ଆପଣଙ୍କର ଠିକ୍ଠାକ୍ ଥିବ ନା, ଦିନଟା ପୁରା ବିନ୍ଦାସରେ କଟିବ। ପୁରା ବ୍ରେକଫାଷ୍ଟ ହେଇଗଲା। ଆକ୍ଚୁଆଲି ବୋଉ ଡାକିଲେଣି ଦଶହରା ଖର୍ଚ୍ଚ ଦେବେ ବୋଲି। ଯିବା, ଦଶହରା ଖର୍ଚ୍ଚ ଆଣିବା। ବୋଉଙ୍କ କେତେ କ'ଣ ଦେଉଛନ୍ତି ଦେଖିବା ଆଉ ଚାଲନ୍ତୁ। ବୋଉ ଦେଲେ ଦଶହରା ଖର୍ଚ୍ଚ 100 ଟଙ୍କା। ଜାଣିରେ 100, ମାମା ଚଗିଲ 100, ବୋଉ ଦେଲେ 100 ଟଙ୍କା ଦଶହରା ଖର୍ଚ୍ଚ। ଯା, ଦଶହରା ଖର୍ଚ୍ଚ ମିଳିଗଲା ଫାଷ୍ଟ ବୋଉଙ୍କଠୁ ମଇନା ହେଲା। ଆଉ କାହିଁ, କିଏ ଦେଇଛି? କେହି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଦିଲୁ ଆମକୁ ଖାଇବା ପାଇଁ ବାଟରେ ଦେଲେ 500 ଟଙ୍କା, କହିଲେ ତମେ ଖାଇକି ଯିବ। ଆମ ଚଗିଲି ଆସି ଦଶହରା ଖର୍ଚ୍ଚ ମାଗୁଛି ସକାଳୁ। ଆଉ ଚଗିଲି, ଦଶହରା ଖର୍ଚ୍ଚ କେତେ ଟଙ୍କା ଦେବୁ? 20 ଟଙ୍କା?
100।
ନା, ଆର 20 ଟଙ୍କା ଦେ, ପଇସା ନାହିଁ ଘରେ ମାଗୁଡ଼ା।
100।
10।
ସମସ୍ତେ ଦଉଛନ୍ତି।
20।
ତମର 20।
30, 40।
ହରେକ ମାଲ କିଣିବି।
50।
ନା।
ଆଉ?
100।
100। ଚଗିଲ ଡିମାଣ୍ଡ ହେଲା 100, ଆଉ ସେଇଥିପାଇଁ ତା ନେଇ ମୁଁ 100 ଟଙ୍କା ନୋଟ୍ଟେ ରେଡ଼ି କରି ରଖିଛି, ନୂଆ ନୋଟ୍, ପୁରା ଖଡ଼ଖଡ଼ିଆ ନୋଟ୍ଟେ ଚଗିଲି ଦେବି। ଚଗିଲିର ଟିକେ ମନଟା ଖୁସି ହେଇଗଲାଣି। ଆଉ ଚଗିଲି, ଟିକେ ଡିସକାଉଣ୍ଟ କର, 100 ଟଙ୍କା ସମୁଦାୟ ଅଛି।
ନା, ଡିସକାଉଣ୍ଟ କଣ? ଏଠି ସେଲ୍ ଚାଲିଛି ନା କଣ ଡିସକାଉଣ୍ଟ ଦେବି?
ହଉ ନେ, 100 ଟଙ୍କା ନେ, ଦଶହରା ଖର୍ଚ୍ଚ କରିବୁ। ଆଉ ଚଗିଲି 100 ଟଙ୍କା ଦଶହରା ଖର୍ଚ୍ଚ। ଆଉ ଚଗିଲି, ଟିକେ ହାତ ଦେଖେଇ ଦେ। ନାନୀ ଆସିଛି, ଦବ ଦଶହରା ଖର୍ଚ୍ଚ। ନାନୀ, କ'ଣ ଦଶହରା ଖର୍ଚ୍ଚ ଦେ। ନାନୀର ଦେଲା ଦଶହରା ଖର୍ଚ୍ଚ, ଚଗିଲି ତା ମାମା। ନାନୀ ଯାହା ଯାହା, thank you. ନାନୀ ଦଶହରା ଖର୍ଚ୍ଚ ଦେଲା। ଆଜି ପୁରା ପଇସାରେ ଖାଲି ଉଡ଼ିବ। ଆଉ ଚଗିଲି, ଆଜି ପଇସାରେ ପୁରା ଖାଲି ଉଡ଼ିବ ନୁହେଁ କି? ପୁରା ଖାଲି ଦଶହରା ଖର୍ଚ୍ଚ ଆଇଲାଣି। ଆଉ ହଁ, ଦିଅ ଦଶହରା ଖର୍ଚ୍ଚ ଦିଅ।
ବୋଲେ ଦଶହରା ହଉ।
ଦଶହରା ଖର୍ଚ୍ଚ ଦିଅ।
ପଇସା ଦଶହରା ହଉ।
ଦଶହରା ବା ହେଲାଣି। ଆଜିଠୁ ଦେନେ ଆମେ ସିନା କାଲି କଣ ରଖି ଷ୍ଟକ୍ କରି ଖର୍ଚ୍ଚ କରିବୁ।
କାଲି ସକାଳୁ ଦିଆହବ।
କେତେ? 1000?
ଯେତେ ଚାହିଁବ।
ଯେତେ ଚାହିଁବୁ।
ଯେତେ ଚାହିଁବ ତାଠୁ 2ଟା ସୁନା କମେଇଦବ।
ମାନେ ତମେ 1000 କହିବ, 1000 କହିବ।
ହଁ।
ନା, ସେ ଯେ ନୋଟ ଯେ ଛାପୁନି ନା, ସେ 1000 ଟଙ୍କା ନୋଟରେ ଗୋଟେ ଗୋଟେ ସୁନ ଛାଡ଼ି ଦେଇଯାଇଛି।
ହଁ, 10 ଟଙ୍କା, 10 ଟଙ୍କା।
100 ଟଙ୍କା, 100 ଟଙ୍କା।
ଦିଟା ସୁନା ବା କହିଲେ, ଦିଟା ସୁନା ସାରି ଦେଇଛି।
ଗୋଟେ ଗୋଟେ।
ଓ, ଗୋଟେ ସୁନା ସାରି ଦେଇଛି।
ହଁ।
କଣ 100 ଟଙ୍କା ନେବ?
ସେଇଟା ଭୁଲ ପଳେଇ ଆସିଛି। ସେଇଟା ମୁଁ ଦେଇଥିବି, ଚଳେଇ ଦେଇଥିବ ଆଉ। 1000 ଟଙ୍କା ଭାବିକି ଆଉ।
ହଁ, 1000 ଟଙ୍କା ଭାବି ଚଳେଇ ଦେଇଥିବ। 1000 ଦବା, 1000 ଦବା ଚଳିଲି। ତୁ ତ 100 ଦେନି, 200 ଦଉନୁ। ନାଇଁ, ଦେଉନୁ 1000 ହଜାର।
ମୁଁ ରୋଜଗାର କରୁଛି ନା ଚାକିରି କରିଛି?
ଦୁନିଆ ପଇସା, ସୁଭଦ୍ରା ପଇସା ଦଉନୁ, 100 ଦେଉନୁ, ସୁଭଦ୍ରା ପଇସା ଆଇଲୁ।
ସୁଭଦ୍ରା ମାନଙ୍କ ପାଇଁ କଣ ଇଏ?
ଦଉନୁ।
ଜଗନ୍ନାଥଙ୍କ ପାଇଁ।
ଦଉନୁ 100 ଟଙ୍କା। ଜଗନ୍ନାଥ ସୁଭଦ୍ରା ଦିଅନ୍ତି, ଜଗନ୍ନାଥ ଦିଅ 100 ଟଙ୍କା। ଏଇଟା ବି କହ, ତୁ ବି କହ, ମୁଁ
ମୋ ପଇସାରେ ଖାଇଗଲ ସେ ସିନେମା ହଲରେ।
ପଇସାରେ ଖାଇବ ନାଇଁ? କୁରକୁରି କୁରକୁରି ଦିଟା ଦେଲା।
ମତେ କି ଟଙ୍କାଟେ ଦେଇନାହାନ୍ତି ଖର୍ଚ୍ଚ କରିକି, କେହି କହିପାରିବେନି ମତେ।
କୁରକୁରି ବାପଲ କି ଧମକ! କୁରକୁରି ଦିଟା ଖାଇଦେଲା, ସେଟା କହୁଛି ଖାଇଦେଲା। ମୁଁ ଯଦି ବିରିୟାନୀ ଫିରିୟାନୀ ଦେଇଛି, ବିରିୟାନୀ ଫିରିୟାନୀ ଦେଇଥିଲେ ହୁଲୁତୁଲ କହିଥାନ୍ତା ଘର ଇଏ ନୁହେଁ କି ଜଗଲି?
ମତେ କାଇଁ ବସଉଛ?
ମାଉସୀ ବାହାରେ ଅଛି ବୋଲି ମଗୁନୁ ଓ କଣ ମତେ କାହିଁ ଫସଉଛ? ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 6ଟା, ଆଉ ଆମେ ପିନ୍ ପାନ୍ ହେଇ ବାହାରିଲୁ ପୁରା ମାର୍କେଟ ଉପରକୁ ଦଶହରା ବୁଲେ। ଆମ ରହିଲେ ପୁରା କରୁଛି, ପଇସା ଗଣୁଛି ଖାଲି ଖଣ ଠଣ ଠଣ। ଦେଖିଆ କେତେ ଟଙ୍କା, ଦେଖା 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 ମାଲଟା ଟିକେ ଦେଖା, ଦେଖୁନୁ, ଦେଖା ଟିକେ। ଏଇଟା ଦେଖନ୍ତୁ, ଏତିକି ପୁରା ଯାଉଛି। ଆମର ପରା କହିବି, ମୁଁ ରଖିଦେବି, ସସ୍ପେନ୍ସ ରଖିଦେଉଛି। ଏତିକି ମାଲଟା ଯାଉଛି କ'ଣ ପାଇଁ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଖାଲି କଣ୍ଟିନ୍ୟୁ ଦେଖନ୍ତୁ। ଆମେ ସବୁ ରେଡ଼ି ହେଇକି ବାହାରିଲୁଣି, ସେ ପୁରା ରେଡ଼ି ହେଇକି। ତମ ରେଡ଼ି ତ? ଏଇ ମାଲଟା କ'ଣ ପାଇଁ ଯାଉଛି? ଏଇଟା ସସ୍ପେନ୍ସ ରହିଲା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ସେ ମାଲଟା କ'ଣ ପାଇଁ ଯାଉଛି, କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। ଆମେ ସବୁ ବାହାରିଲୁଣି, ମଣ୍ଟୁ ଅଟୋ ଆସିକି ପହଞ୍ଚିବ, ଅଟୋରେ ବସିବୁ, ଘିଁ କିଣି ପଳେଇବୁ। ହଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଏ ଚାଲ ଚାଲ ଚାଲ, ବସ। ଏ ପିଛା ନାହିଁ କି?
ପିଛା ନାହିଁ ସେଇଠି।
ପିଛାରେ ଅଛି ନା ସେଇଠି? ଆଉ ବସିବୁ କେମିତି? ବସିଲ ନା? ଆଉ କିଏ ଅଛି ବା? ରହିଲ ରହିଲ, ଆଉ ମୁଁ ବା ରହିଲେ। ହଉ ହଉ, ଚାଲ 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 ଚାଲ।
ଆଗରେ ମୋ ସାଙ୍ଗରେ।
ସେ ବସି ପଡୁ। ଚାଲ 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 ଚାଲ।
ଏଇଠି ବସୁନ ମଝିରେ।
ଚାଲ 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 ଚାଲ।
ଫୋନ ଆଡ଼େ ଜାଣେ କଣ ଦୋକାନ ବନ୍ଦ ହେଇଯିବ ସିଆଡ଼େ? କିଏ ବନ୍ଦ ହେଇଯିବ? ଫୋନ କରିବି ଦେଖୁ।
ଫାଇନାଲି ଆସିକି ବେଲଭାଳିରେ ପହଞ୍ଚିଗଲୁ। ମୋବାଇଲ, ନୂଆ ମୋବାଇଲ ଗୋଟେ କିଣିବୁ, ନୂଆ ମୋବାଇଲଟେ କିଣିକି ବୁଲାବୁଲି କରିବୁ। ଆଉ ଫାଇନାଲି ଆସିକି ଲୁଲୁ ବୁଲୁ ମୋବାଇଲ ପାଖରେ ପହଞ୍ଚିଗଲୁ ବେଲଭାଳିରେ। ଯିବୁ, ଚାଲୁନ ଉପରକୁ ଚାଲ। ଚା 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 ଚା, ଯିବୁ, ଆସୁନୁ, ଅଛି କଲଟା। ଚାଲ ଚାଲ। ଫାଇନାଲି ଆସିକି ଲୁଲୁ ବୁଲୁ ମୋବାଇଲ ପାଖରେ ପହଞ୍ଚିଗଲୁ। ଗୋଟେ ନୂଆ ମୋବାଇଲ ମାଆଙ୍କର କିଣିବାର ଅଛି, କିଣିକି ନେଇକି ଯିବୁ। ଆଉ ଚାଲ। ଏ ମାମାନେ ଆସିବୁନି? ହଉ, ନ ଆସ। ଲୁଲୁ ବୁଲୁ ମୋବାଇଲ, ଚାଲ। ଚାଲ। କୋଉ ମୋବାଇଲ ହବ ଭାଇ? ନମସ୍କାର। ଲାଇନଟା ଠିକ ଟାଇମରେ କଟିଗଲା ଭାଇ। ରିଏଲମିର କିଛି ଭଲ ପଡ଼ିବନି?
ରିଏଲମି ପା ଦଉଛି ଏଇଟା।
ଏଇଟା ନାର୍ଜୋଟା ପା ନା?
ନା, ନାର୍ଜୋଟା ରିଏଲମିର ନା, ରିଏଲମିର ନା ନାର୍ଜୋଟା। ଯାଉ, ଆଜି ଆସିଛି ରାତି ଆମର।
ଲୁଲୁ ଭାଇଙ୍କ ଦୋକାନକୁ ଆଜି ଆସିଛୁ ମୋବାଇଲ ନେବା ପାଇଁ।
ଯାଉ, ଏଇଟା ବି ଦେଖ, ଭିଭୋର ଏଇଟା, ଆଇକ୍ୟୁଟା ବି ଭିଭୋର।
ହଁ, ଆଇକ୍ୟୁଟା ଭିଭୋର।
ଭିଭୋର। ତା ଚାର୍ଜର ବି ଦେଖ ଭିଭୋ ହେଲା। ବାକି ଏଇଟା ହେଲା ଭିଭୋର ଗୋଟେ ଅଛି ମଡେଲ, ଏଇଟା ବି 6 GB RAM, 128 GB। ୟାର ହେଲା 14,000 ଟଙ୍କା।
14,000।
13,999। ଏଠି ବି ବାହାରି ପଡୁଛି।
ହଁ, ଏଇଟା ତ, ଏଇଟା କ'ଣ ଆଇକ୍ୟୁଟା କ'ଣ?
Z9X।
Z9X।
ଦେଖ, ଦୁଇଟା ଭଲ ଦେଖ, 13,999 ହେଲା। ଆଉ ବାକି 13,999, ତା ସହିତ ସବୁ ଗିଫ୍ଟ ରହିବ, ଯାହା ଦେବା କଥା ଆଉ।
ଏଇଟା କୋଉଟା ନବ?
ଏଟାରେ 6000 ବ୍ୟାଟେରୀ।
ଏଇଟା ନବ?
ଏଇଟା 12,500 କରେ, ଏଇଟା କରିବା। ଏଇଟା 6 GB RAM ହେଲା।
ଏଇଟା ନବ? ଆଉ ଦିଅ, ସେଇଟା ଦିଅ।
ଫାଇନାଲ ହେଲା ଏଇଟା ଆମର ଲୁଲୁ ଭାଇଙ୍କ ମୋବାଇଲ ଦୋକାନରୁ। ଏଇଟା କ'ଣ ନାର୍ଜୋ 70 ମୋବାଇଲଟା ଫାଇନାଲ ହେଲା। ଆମେ ନବୁ ଲୁଲୁ ଭାଇଙ୍କ ପାଖରୁ ଆଉ।
ଭିଡ଼ିଓ କରାହବ ଗୋଟେ।
ଲୁଲୁ ଭାଇ ତ ଇନଷ୍ଟା ପୁରା ହଲଚଲ କରୁଛନ୍ତି। ଆଉ ଏଇଟା ନବ ତ? ଆଁ, ଖୁସି ରହିଲ? ଖୁସି?
ଗୋଟେ ଭିଡ଼ିଓ ତାଙ୍କର ଆଉ।
ହଁ।
ମୁଁ ଏତେ
ଆଉ ବା ଯୋଉ ଇଏ ଆସିଥିଲେ ଆମ ଫକୀରପୁର କାଲି ଆସିଥିଲେ ବା, ଯୋଉ ପହଲାରା ନା କଣ?
କଣ କହିଲେ?
ଫକୀରପୁର ପହଲାରେ ଆସିଥିଲେ, ନେଇକି କାଲି ଯାଇଛନ୍ତି।
ହଁ, କାଲି ତ ନେଇଗଲେ, କାଲି ପଢୁନୁ ବହୁତ। ଯାହା ଫକୀରପୁର ଭଲ ପାଇବା ମିଳୁଛି ବହୁତ ଆଉ।
ଲୁଲୁ ଭାଇଙ୍କ ଦୋକାନରୁ ଫାଇନାଲି ମୋବାଇଲ ନେଲୁ। ଆଉ ଏଇ ସେଟ୍ଟା ଆମେ ନେଲୁ ମୋବାଇଲ। ଏଇଟା କ'ଣ ନାର୍ଜୋ 70 କିଣିକି ନେଲୁ। ଲୁଲୁ ଭାଇ ଭଲ ଅଫରରେ ଦେଲେ ଆମକୁ, ବହୁତ ସାରା ଗିଫ୍ଟ ବି ଦେଲେ। ଏଇଟା ଗୋଟେ କ'ଣ ଗୋଟେ ଗିଫ୍ଟ ଦେଲେ। ଆଉ ଏଇଟା ଗୋଟେ ୱାଚ୍।
ଅଲ୍ଟ୍ରା।
ଏଇଟା କ'ଣ ଗୋଟେ ୱାଚ୍ଟେ ଦେଲେ ଆମର। ଆଉ ଏଇଟା ଗୋଟେ କ'ଣ ଗୋଟେ ଗିଫ୍ଟ ଦେଲେ।
ଫିଙ୍ଗର ସ୍ଲିଭ୍ସ।
ଆଉ ଏଇଟା ୱେୟାରିଂଟା, ଚାର୍ଜର ୱେୟାରିଂ ଗୋଟେ ଦେଲେ। ଆଉ ତା ସହିତ ଗୋଟେ ଗ୍ଲାସ୍ ବି ଫ୍ରି। ଲୁଲୁ ଭାଇଙ୍କର ଏତିକି ଗିଫ୍ଟ ମିଳିଲା। ମୋବାଇଲ ନେଲୁ ଗୋଟେ ନାର୍ଜୋ 70, ଏତିକି ଗିଫ୍ଟ ଆମକୁ ଦେଲେ। ଆଉ ଫାଇନାଲି ଭାଇଙ୍କ ଦୋକାନରୁ ଗୋଟେ ମୋବାଇଲ ନେଲୁ। ଆଉ ଭାଇ ବହୁତ ସାରା ଗିଫ୍ଟ ଦେଲେ। ଆଉ ଆପଣମାନେ ବି ଆସନ୍ତୁ, ଭାଇଙ୍କ ଦୋକାନକୁ ଭିଜିଟ୍ କରନ୍ତୁ। ଆଉ ଭାଇ ଭଲ ଭଲ ଅଫର୍ ଦେଉଛନ୍ତି। ଲୁଲୁ ବୁଲୁ ମୋବାଇଲ୍ସ, ବେଲବାଳି। ଭାଇ, ବେଲବାଳି ତ?
Thank you, ହଁ ଭାଇ।
ଓକେ, ହଉ ଭାଇ, ଧନ୍ୟବାଦ, thank you. ଯିବା ଆଉ ବାହାରିବା, ବୁଲାବୁଲି ଟିକେ କରିବା। ଆଉ ଏବେ ଆସିକି ଆମେ ରାମଚନ୍ଦ୍ରପୁର ଦୁର୍ଗା ମେଢ଼ ପାଖରେ ପହଞ୍ଚି ଗଲୁଣି। ବୁଲାବୁଲି କରିବୁ, ଟିକେ ଯିବୁ। ଆଉ ମୋବାଇଲ ନେଇକି ଜଷ୍ଟ ପଳେଇ ଆସିଲୁ ଆଉ ବେଲବାଳିରୁ। ରାମଚନ୍ଦ୍ରପୁର ଆସିକି ପହଞ୍ଚିଲୁଣି। ମାଆଙ୍କ ଦର୍ଶନ କରିବୁ, ବୁଲାବୁଲି କରିବୁ। ଆଉ ରାମଚନ୍ଦ୍ରପୁରରେ ବଡ଼ ଯାତ୍ରା ଯେହେତୁ ସବୁ ଆସିଛୁ ଫ୍ୟାମିଲି। ଆଉ ବଣ୍ଟି, ଯିବା ବୁଲାବୁଲି କରିବା। ମୋ ହାତ ଧରତା, ଏପଟୁ ପଳେଇଆ, ଏପଟୁ ପଳେଇଆ। ଲୋକର ପୁରା ଭିଡ଼ ସଂଖ୍ୟା ଜୋରେ, ଲୋକ ପୁରା ଜାମ୍, ପୁରା ଠେଲା ପେଲା ଲୋକ। ମତେ ଦେଖି କାଇଁ ଆ ଚାଲ। ସେ କୁଆଡ଼େ ଗଲେ କି? ହଁ, ସିଏ ତାଙ୍କର କୁଆଡ଼େ ଯାଇଛନ୍ତି, ସେ ମା ପୁଅ ଯାଆନ୍ତୁ। ଚାଲ ଚାଲ ଚାଲ, ବୁଲାବୁଲି କରିବୁ ଟିକେ ଆଉ ଯାତ୍ରାରେ। ଆଉ ଯାତ୍ରାରେ ବୁଲାବୁଲି କରିକି ଖିଆପିଆ କରିକି ଯିବୁ। ଆଉ ରାମଚନ୍ଦ୍ରପୁରରୁ ବାହାରି ଚାଲିଲୁ ଘସିପୁରା ଦୁର୍ଗା ମେଳା ଦେଖିବାକୁ। ରାମଚନ୍ଦ୍ରପୁରରେ ବହୁତ ଭିଡ଼, ସେଥିପାଇଁ ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ। ଆସିକି ବାଟରେ ଟିକେ ଖାଇ ଦେଇକି ଯାଉଛୁ ଘସିପୁରା ମାଆଙ୍କ ଦର୍ଶନ କରିବାକୁ। ଆଉ ଜଗିଲି, କ'ଣ ଖାଇବାଟା କେମିତି ଲାଗିଲା? କ'ଣ ଖାଉଛୁ? ଆଇସ୍କ୍ରିମ୍। ଆଉ ଆକ୍ଚୁଆଲି ରାମଚନ୍ଦ୍ରପୁରରେ ବହୁତ ଭିଡ଼ ଏଠି, ଏତେ ଭିଡ଼ ଯେ ବସି ହେଲାନି କି ଭିଡ଼ିଓ କରିହେଲାନି, ଠାକୁର ଦର୍ଶନ କରି ହେଲାନି। ସେଥିପାଇଁ ଏଠି ପଳେଇ ଆସିଲୁ। ଆସିକି ବାଟରେ ଟିକେ କ'ଣ ଖାଇଦେଲୁ। ଖାଇବା ହୋଟେଲରେ ବି ବହୁତ ଭିଡ଼, ଏଠି ଭିଡ଼ିଓ କରି ହେଲାନି। ଜଷ୍ଟ ଯାଉଛୁ ମାଆଙ୍କ ପାଖରେ, ସେଇଠି ଟିକେ ମାଆଙ୍କ ଦର୍ଶନ କରି ଭିଡ଼ିଓ ଆପଣଙ୍କୁ ନା, ଆମେ ଓହ୍ଲେଇବୁ। ଆମେ ସେ ଯାହା ଯିଏ ଯାହା ଦଶ ବସିଛି ଗାଡ଼ିରେ ବସିଥାଉ, ଆମେ ଓହ୍ଲେଇବୁ। ଆସିକି ଘସିପୁରା ଆମର ଦୁର୍ଗା ମେଢ଼ ପାଖରେ ପହଞ୍ଚିଗଲୁ। ଆଉ ଟିକେ ଘସିପୁରା ଦୁର୍ଗା ମେଢ଼ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା, ତାପରେ ଯିବା ଘରକୁ ଯିବା। ଆଉ ଦର୍ଶନ କରିକି ଘରକୁ ଯିବା। ଆସ ଚଗିଲା ଗାଡ଼ି, ତୁ ବସିବୁ? ଗାଡ଼ି ପଳେଇଲାଣି କି? ଗାଡ଼ି ଆଗରେ ପଳେଇଲାଣି। ସେଲ୍ଫି ପଏଣ୍ଟ, ଏଇଠି ଫଟୋ ଉଠେଇବା। ଚଗିଲି, ସେଲ୍ଫି ପଏଣ୍ଟ। ପୁରା ମେଢ଼ ଠାକୁରଙ୍କର। ତୋରଣଟା ଭଲ ହେଇଛି ନୁହେଁ କି ଚଗିଲି? ସେ ଆଇଁଷ ଖାଇছে, ରହିଯାଅ। ସେ ଯାଇଛନ୍ତି ବା କେତେବେଳୁ ଆନନ୍ଦପୁର ମେଢ଼, ଦୁର୍ଗା ମେଢ଼। ସେ ଗୋଟେ ଆଗରେ ଆଗରେ ପଳେଇଲେଣି। ଏଇ ରୁହ, ଏଇ ଚଗିଲେ। ଏଇଟା ଏଇ ରଥଟା ବଢ଼ିଆ ସଜେଇଛନ୍ତି ନୁହେଁ କି? ନୁହେଁ କି? ହେଲା, ରଥଟା ବଢ଼ିଆ ସଜେଇଛନ୍ତି ଲିଚୁରେ।
ଟ୍ରେନଟା ବି ବଢ଼ିଆ ଅଛି।
ରହ, ଗାଡ଼ି ଅଛି, ଚାଲ। ହଁ, ଯିବ ନା ଭିତରକୁ?
ଆଇଁଷ ଖାଇଛୁ ଆଉ।
ତମେ ଆଇଁଷ ଖାଇଛ, ରୁହ, ରହିଯା। ବୁଲାବୁଲି ସଇଲା ଆଉ ଘରେ ଆସିକି ପହଞ୍ଚିଗଲୁ। ସମୟ ପାଖାପାଖି ରାତି 11ଟା ବାଜିଗଲାଣି। ଆଉ ବୁଲାବୁଲି ସରିଲା। ଆକ୍ଚୁଆଲି ରାମଚନ୍ଦ୍ରପୁରରେ ଯାଇଥିଲୁ ଠାକୁର ଦେଖିବାକୁ। ମାନେ ଏଠି ଏତେ ଏତେ ଭିଡ଼ ଯେ ଆଉ ଆମେ ମାନେ ପଶି ପାରିଲୁନି କି ଠେଲା ପେଲା ପୁରା ଜୋରଦାରରେ ଲାଗିଲା। ଏଠି ଠେଲା ପେଲା ହେଲା, ନିଶ୍ୱାସ ବି ନେଇଗଲାନି। ଆମେ ବାଧ୍ୟ ହେଇକି ସାଙ୍ଗେ ସାଙ୍ଗେ ଏଠି ପଳେଇ ଆସିଲୁ। ଆଉ ଏଠି ବୁଲି ପାରିଲୁନି କି ମୁଁ ଠାକୁର ବି ଆପଣଙ୍କୁ ଦେଖେଇ ପାରିଲିନି। ଆଉ ପଳେଇ ଆସିଲା ପରେ ବାଟରେ ହୋଟେଲ ଟେଷ୍ଟିରେ ବି ଖାଇଲୁ। ଏଠି ପ୍ରବଳ ଭିଡ଼, ଭିଡ଼ କରେଇଲାନି। ଜଷ୍ଟ ଖାଇକି ଆସିକି ମୁଁ ଘସିପୁରା ଠାକୁର ଦେଖିତେ ଗଲି। ଏଠି ଭିଡ଼ ହେଇଛି, ଆପଣ ଦେଖିଥିବେ। ଆନନ୍ଦପୁର ଠାକୁର ଭିଡ଼ ହେଇଛି, ଦେଖିଥିବେ। ବୁଲାବୁଲି କରିକି ଜଷ୍ଟ ରାତି 11ଟା ବାଜିଲା, ଆମେ ଘରେ ଆସିକି ପହଞ୍ଚିଲୁ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମନେ ପକାଇକି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଦିନରେ, ନୂଆ ଏକ ସକାଳରେ, ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ହରି ବୋଲ।